ଗଞ୍ଜାମ ଜିଲ୍ଲା ବାଙ୍କେଶ୍ୱରୀ ଘାଟିରେ ଦୁର୍ଘଟଣା। ବ୍ରହ୍ମପୁର ଉପକଣ୍ଠ ଲାଞ୍ଜିଆ ଗାଁର ଏକ ପରିବାରର 20 ଜଣ ଏକ ପିକଅପ୍ ଭ୍ୟାନ୍ ଯୋଗେ ମା ବାଙ୍କେଶ୍ୱରୀଙ୍କ ମନ୍ଦିରକୁ ମୁଣ୍ଡନ ହେବାକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ବାଙ୍କେଶ୍ୱରୀ ଘାଟିର କିଛି ଦୂର ଉଠିବା ପରେ ଭ୍ୟାନ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଆହତମାନଙ୍କୁ ପ୍ରଥମେ ଦିଗପହଣ୍ଡି ମେଡିକାଲ ଓ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଯାଇଥିଲା। ଖବର ପାଇ ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ଦିଗପହଣ୍ଡି ତହସିଲଦାର ମେଡିକାଲରେ ପହଞ୍ଚି ଲୋକଙ୍କ ଅବସ୍ଥା ବୁଝିଥିଲେ। ଏଥିସହ ମନ୍ଦିରରେ ଗହଳି ଓ ରାସ୍ତାର ଅବସ୍ଥା ଦେଖିଥିଲେ। ଏହା ସହିତ ମା ବାଙ୍କେଶ୍ୱରୀ ମନ୍ଦିରରେ କୋଭିଡ ନିୟମ ଉଲ୍ଲଂଘନ କରାଯାଇଥିବାରୁ ମନ୍ଦିରକୁ 3 ଦିନ ପାଇଁ ସିଲ୍ କରାଯାଇଥିବା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆଜି ମା ନିଜେ ବାଙ୍କେଶ୍ୱରୀ ମନ୍ଦିର ରାସ୍ତାରେ ଗୋଟେ ଦୁର୍ଘଟଣା ହେଇଥିଲା। ସେଥିରେ ଆରାଉଣ୍ଡ 25 ଲୋକଙ୍କର ଇଞ୍ଜୁରି ହେଇକି ସେ ଏମ୍କେସିଜିକୁ ଆମେ ପଠାଇଦେଲୁ ସମସ୍ତଙ୍କୁ। ସେ ରାସ୍ତାଟା ଟିକେ ବନ୍ଦ ରହିବ, ସେଠି କାମ ଚାଲୁଛି। ସେ କଣ୍ଟ୍ରାକ୍ଟରକୁ କୁହାଯାଇଛି ସେ ରାସ୍ତା ବନ୍ଦ ରଖିକି ଯେଉଁ ଲୋକ ଦର୍ଶନ କରିବାକୁ ଚାହୁଁଛନ୍ତି ସେ ଚାଲିକି ଯିବାକୁ ପଡ଼ିବ। ଏବେ ଗାଡ଼ି ଯିବାର ସେଠି ସୁବିଧା ନାହିଁ। ସେ କାମ ସରିଲା ପରେ ସେଇଟା ରାସ୍ତାଟା ଖୋଲିବେ। ଏ ମନ୍ଦିରରେ ମଧ୍ୟ ଟିକେ କୋଭିଡ଼ର ନିୟମ ପାଳନ କରୁନାହାନ୍ତି। ମନ୍ଦିରଟା ସିଲ୍ କରାହେଇଛି, ସେଇଟା 2-3 ଦିନ ବନ୍ଦ ରହିବ।